कुछ तो विरोधी कहेगा, विरोधी का काम है कहना, छोड़ो बेकार की बातें, बीत न जाए रैना। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସରକାର ଯୋଉଟା କହୁଛି ସେଟା କରୁଛି। ଏଟା ପୋଲ ମ୍ୟାନିଫେଷ୍ଟୋରେ ଥିଲା। ଦଳ ମତ ନିର୍ବିଶେଷରେ ସବୁ ପ୍ରକାର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ସମସ୍ତ ମହିଳାମାନଙ୍କୁ, ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, 5-5 ହଜାର ଟଙ୍କା ଦେବେ। ଆଜି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ। ସମସ୍ତେ ଗୌରବାନ୍ୱିତ। ଆଜି ତାଙ୍କର ଜନ୍ମଦିନ। ଆପଣଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏଇଟା ଗୋଟେ ଶୁଭ କାର୍ଯ୍ୟ। ସୁଭଦ୍ରା ମାଙ୍କ ନାଁରେ ସେ ଓଡ଼ିଶା ରାଜ୍ୟର ନାରୀ ଶକ୍ତି ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ସ୍ୱାଗତ କରୁଛୁ।
ରଖିଲେ ସେ ବାବଦରେ ଆପଣ
କଥା ରଖିଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନିଜେ।
ଦେଖନ୍ତୁ, 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ନିଜକୁ ରେଜିଷ୍ଟର କରିଛନ୍ତି। ଏଇଟା ବହୁତ ବଡ଼ କଥା। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଉ କାର୍ଯ୍ୟ ଆରମ୍ଭ ହେଲା, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସମୟରେ ହେଲା। ଆଉ 1 ଜାନୁଆରୀ 2015 ମନରେଗା ମାଧ୍ୟମରେ ଯୋଉଟା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶରେ ହେଇଥିଲା, ଡିବିଟି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଡିବିଟି ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟରେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଇଏ 5,000 ଟଙ୍କା ଦିଆଯିବ। ଆଜି ଏଇଟା ବହୁତ ଶୁଭ ପଦକ୍ଷେପ। ମହିଳାମାନେ ବହୁତ ଆନନ୍ଦିତ ଅଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ମହିଳା। Women hold half the sky. ମହିଳା ଆମମାନଙ୍କ ପାଇଁ, ଆମର ବିକାଶ ପାଇଁ ବହୁତ ମହତ୍ୱପୂର୍ଣ୍ଣ।
ମ୍ୟାଡାମ, ବିରୋଧୀଙ୍କୁ କଣ କହିବେ? ଠକିଲେ।
कुछ तो विरोधी कहेगा, विरोधी का काम है कहना, छोड़ो बेकार की बातें, बीत न जाए रैना।